ସୁଖର ଯେଉଁ ଆଶାଟିଏ କିପରି ଆନନ୍ଦ ଭରିଦିଏ, ତାହା ପାହାଡ଼ର ଆତ୍ମକଥା ଏକାଙ୍କିକା ଅବଲମ୍ବନ ଆଲୋଚନା କର। ଏମିତି ହେଇପାରେ, ନହେଲେ ଏମିତି ଆସିପାରେ ଯେ ପାହାଡ଼ର ଆତ୍ମକଥା, ସୁରେନ୍ଦ୍ର ମହାନ୍ତିଙ୍କର ପାହାଡ଼ର ଆତ୍ମକଥା ଏକାଙ୍କିକାର ନାମକରଣ ଜନିତ ସାର୍ଥକତା ପ୍ରତିପାଦନ କର। ମାନେ କହିବାକୁ ଗଲେ ପାହାଡ଼ ଏଠି କିଏ, ପାହାଡ଼ କିଏ ଏବଂ ତାର ଆତ୍ମକଥାଟା କ'ଣ ଥିଲା, ପାହାଡ଼ କାହାକୁ କୁହାଯାଇଛି, ତାର ଆତ୍ମକଥା କ'ଣ ଥିଲା। ଏହାଠୁ ପାହାଡ଼ ଯେଉଁ ନାମକରଣ ଯେଉଁ ଶୀର୍ଷକ କରାଯାଇଛି, ଏହା ଗୋଟେ ପ୍ରତୀକାତ୍ମକ ଶବ୍ଦ ହେଲା। ପ୍ରତୀକାତ୍ମକ ପାହାଡ଼କୁ ନେଇକି ପ୍ରତୀକାତ୍ମକ ନାମକରଣ କରାଯାଇଛି। ତ ପାହାଡ଼ କିଏ ଏବଂ ତାର ଆତ୍ମକଥା କ'ଣ, ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଏ ଲଙ୍ଗ କ୍ୱେଶ୍ଚନ୍ ଅବଲମ୍ବନରେ। ଆଉ ଯେଉଁମାନେ ବି ପଢ଼ିଥିବେ ଏକାଙ୍କିକା, ସେମାନେ ବି ଜାଣିଥିବେ ପ୍ରାୟ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଦେଖିବା ଇଣ୍ଟ୍ରୋଡକ୍ସନ୍ କ'ଣ ରହିଛି। ଯେ ଏଇଟା ଇଣ୍ଟ୍ରୋଡକ୍ସନ୍ ଯାହା ବି ଦେଇଛି, ମୁଁ ତ ନୋଟ୍ କରିପାରିଲିନି, ଏଇଟା ସମୟ ହେଉନି ନା, ମୋର ବି ପଢ଼ା ଚାଲିଛି। ତ ଆପଣ ଚାହିଁଲେ ଟିକେ ବୁକ୍ରୁ ଦେଖିକି ମଧ୍ୟ ୟାଠୁ ଟିକେ ଇଣ୍ଟରେଷ୍ଟିଂ ଇଣ୍ଟ୍ରୋଡକ୍ସନ୍ଟା ଲେଖିପାରିବେ। ତ ଦେଖିବା ଚାଲନ୍ତୁ। ସୁରେନ ମହାନ୍ତି ବେତାର ନାଟକ କ୍ଷେତ୍ରରେ ଏକ ସୁପରିଚିତ ନାମ। ବେତାର ନାଟକ କହିଲେ ଯେ ଯେଉଁ ରେଡ଼ିଓରେ ଯେଉଁ ନାଟକ ବା ଏକାଙ୍କିକା ଯେଉଁ ସବୁ ଟେଲିକାଷ୍ଟ ହୁଏ, ଆକାଶବାଣୀ ଦ୍ୱାରା ପ୍ରସାରିତ, ଆକାଶବାଣୀ ମୁଁ କହିଥିଲି ରେଡ଼ିଓ ଯେଉଁଟା କହୁଛନ୍ତି ହେଲେ, ଆକାଶବାଣୀ ଦ୍ୱାରା ପ୍ରସାରିତ ବହୁ ବେତାର ନାଟିକା, ନାଟିକା କହିଲେ ଏକାଙ୍କିକା ବା ନାଟକ, ଏବଂ ନ କହିଲେ ଭଲ ଶୀର୍ଷକ ଧାରାବାହିକର ରଚୟିତା ସୁରେନ ମହାନ୍ତି। ନ କହିଲେ ଭଲ ଶୀର୍ଷକ ଧାରାବାହିକ ରଚୟିତା ହେଉଛନ୍ତି କିଏ ନା ସୁରେନ ମହାନ୍ତି। ଓଡ଼ିଶାରେ ବେତାର କେନ୍ଦ୍ରର ପ୍ରତିଷ୍ଠା ଯେଉଁ କେତେକ ମୁଷ୍ଟିମେୟ ପ୍ରତିଭା ବିକାଶର ସହାୟକ ହୋଇଛି, ନାଟ୍ୟକାର ମହାନ୍ତି ବା ସୁରେନ ମହାନ୍ତି ହେଉଛନ୍ତି ତନ୍ମଧ୍ୟରେ ଅନ୍ୟତମ। ସୁରେନ ମହାନ୍ତି ବେତାରକୁ କେବଳ ବୃତ୍ତିର କ୍ଷେତ୍ର ଭାବରେ ଗ୍ରହଣ ନକରି ନିଜେ କେଉଁ ଉପାୟରେ ତାହା ନିମନ୍ତେ ଉପଯୋଗୀ ହୋଇପାରିବେ, ତାହା ହିଁ ସର୍ବଦା ଚିନ୍ତା କରୁଥିଲେ। ପରିମାଣରେ ଓଡ଼ିଆମାନେ ବହୁ ନୂତନ ଚିନ୍ତା ଉଦ୍ରେକକାରୀ ବିଷୟ ସହିତ ପରିଚିତ ହେବାର ସୁଯୋଗ ଲାଭ କରୁଥିଲେ। ମଞ୍ଚରେ ଏବଂ ବେତାରରେ ଉଭୟ ଆଙ୍ଗିକ ତଥା ଆତ୍ମିକ ଦୃଷ୍ଟିରୁ ନୂତନ ନୂତନ ପରୀକ୍ଷାମାନ କରିବାରେ ନାଟ୍ୟକାର ମହାନ୍ତି ଥିଲେ ସିଦ୍ଧହସ୍ତ। ମଞ୍ଚ କ୍ଷେତ୍ରରେ ମଧ୍ୟ ସିଏ ତାଙ୍କର ଲେଖା ଗୁଡ଼ିକ ମାନେ ମଞ୍ଚସ୍ଥ କରୁଥିଲେ ଏବଂ ବେତାର ଅର୍ଥାତ୍ ରେଡ଼ିଓରେ ମଧ୍ୟ ତାର ପ୍ରସାରଣ କରୁଥିଲେ। ରେଡ଼ିଓରେ ତ ଆମେ ତ ଦେଖିପାରିବାନି ନା, ତ କେବଳ ଶ୍ରବ୍ୟ ହିସାବରେ ତାକୁ ମଧ୍ୟ ପ୍ରସାର କରାହେଉଥିଲା। ତାର ସେଇ ଯେଉଁ ମଞ୍ଚସ୍ଥ କରାହେଉଥିଲା ଯେଉଁ ନାଟକ କିମ୍ବା ଏକାଙ୍କିକା, ତାର ଆଙ୍ଗିକ ଆତ୍ମିକ ଦୃଷ୍ଟିରୁ ନୂତନ ନୂତନ ପରୀକ୍ଷାମାନ କରିବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କର ପ୍ରତ୍ୟେକ ରଚନାରେ ଏକ ନୂତନ ମୌଳିକତା ସହିତ ଦର୍ଶକର ଶ୍ରୋତାର ପରିଚୟ ହୋଇଥାଏ, ଦର୍ଶକ ଆଉ ଶ୍ରୋତାର ପରିଚୟ ହୋଇଥାଏ। ତାଙ୍କ ରଚିତ ବେଗମ କୋଠି ଏବଂ ବଜ୍ର କବାଟ ନାଟକ ଦୁଇଟି ଏକଦା ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ହୋଇଥିଲା। ଏଟା ଇଣ୍ଟ୍ରୋଡକ୍ସନ୍ ନ ଲେଖିଲେ ବି ଚଳିବ, କିନ୍ତୁ ଏଇଟା ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବେ। ସର୍ଟ କ୍ୱେଶ୍ଚନ୍ ମଧ୍ୟ ଏକ ମାର୍କିଆ ପଳେଇ ଆସିପାରେ, ହେଲା କି। ସପ୍ତସ୍ୱରୀ ସଂକଳନରେ, ସପ୍ତସ୍ୱରୀ ହେଉଛି ତାଙ୍କର ଗୋଟେ ଏକାଙ୍କିକା ସଂକଳନ। ସେଇ ସଂକଳନରେ 1966ରୁ 1971 ମସିହା ମଧ୍ୟରେ ରଚିତ ହୋଇଥିବା 7ଟି ଏକାଙ୍କିକା ସ୍ଥାନ ପାଇଛି। କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ? 1966ରୁ 1971 ମସିହା ପର୍ଯ୍ୟନ୍ତ ରଚନା କରାହେଇଛି এই ସପ୍ତସ୍ୱରୀ ଏକାଙ୍କିକା ସଂକଳନରେ, ହେଲା କି। ସେଇଗୁଡ଼ିକ ମଧ୍ୟରେ କ'ଣ କ'ଣ ସେ ରଚନା କରିଛନ୍ତି ନା ପାହାଡ଼ର ଆତ୍ମକଥା। ପାହାଡ଼ର ଆତ୍ମକଥା ଯେଉଁଟା ଆମର ପାଠ୍ୟଖସଡ଼ାରେ ରହିଛି ବା ସିଲାବସରେ ରହିଛି, ତାହା ହେଉଛି ଏକ୍ଜାମରେ ଆସିପାରିବ ଯେ ପାହାଡ଼ର ଆତ୍ମକଥା ଏକାଙ୍କିକାଟି ନାଟ୍ୟକାରଙ୍କ କେଉଁ ଏକାଙ୍କିକା ସଂକଳନରୁ ଆନିତ ବା ଗୃହୀତ ହୋଇଛି ନା ସପ୍ତସ୍ୱରୀ ଏକାଙ୍କିକା ସଂକଳନ, ହେଲା କି। ଆଉ କ'ଣ କ'ଣ ରହିଛି ନା ଫୁଲ ଓ ଫୁଲଦାନୀ, ସ୍ୱର୍ଗତ କାଲିର ଭୂତ, କାକ୍ଟସର କାହାଣୀ, ଆମର ଦାବି ଏବଂ ବିଶ୍ୱରୂପ। ଏହିସବୁ ନାଟିକାରେ ନୂତନତା ତାଙ୍କର ରହିଛି। ସେ ନୂତନ ଏହିସବୁ ନାଟିକା ନେଇକି ତାଙ୍କର ନୂତନ ପରୀକ୍ଷା ନିରୀକ୍ଷା ସେ କରିଛନ୍ତି। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ମନେ ରଖିଥିବେ। ତ ଦେନ୍ ଯିବା ଆମେ ଏବେ, ଇଣ୍ଟ୍ରୋଡକ୍ସନ୍ ସରିଲା, ବିଷୟବସ୍ତୁ ଭିତରକୁ ଆମେ ଯିବା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ ଯେଉଁମାନଙ୍କୁ ଭଲ ଲାଗୁଛି। ଯେଉଁମାନଙ୍କୁ ଭଲ ନ ଲାଗୁଛି, ସେମାନେ ଡିସଲାଇକ୍ କଲେ ବି ଚଳିବ, ହେଲା କି। ଚାଲନ୍ତୁ ଷ୍ଟାର୍ଟ କରିବା। କାମନାକୁ ଅତିକ୍ରମ କରିବା ନିମନ୍ତେ ମନୁଷ୍ୟର ବ୍ୟର୍ଥ ପ୍ରୟାସକୁ ନେଇ ପାହାଡ଼ର ଆତ୍ମକଥା ଏକାଙ୍କିକାଟା ରଚିତ। କାମନାକୁ ଅତିକ୍ରମ କରିବା ପାଇଁ, ମାନେ ମନରେ କୌଣସି ଇଚ୍ଛା ବା ଆକାଂକ୍ଷାକୁ ଅତିକ୍ରମ କରିବା ନିମନ୍ତେ ମନୁଷ୍ୟର ବ୍ୟର୍ଥ ପ୍ରୟାସ, ମନୁଷ୍ୟର ଯେଉଁ ବ୍ୟର୍ଥ ପ୍ରୟାସ ରହିଛି, ତାହା ଏକାଙ୍କିକାରେ ରଚିତ କରାଯାଇଛି। ମାନେ କିପରି ସେ ଯେଉଁ ଟିକେ ସେ ଟିକେ ଏକର ଟିକେ ଯେଉଁ ଯିଏ ଚରିତ୍ର ଜଣେ ଥିଲେ ଯେ ଯାହାକୁ ପାହାଡ଼ର ଆତ୍ମକଥା କୁହାଯାଇଛି, ଯାହାକୁ ପାହାଡ଼ର ପ୍ରତୀକ ରୂପେ ଗ୍ରହଣ କରାଯାଇଛି, ସେ ସାମାନ୍ୟ ଟିକେ ଆଶା, ଟିକେ ଆକାଂକ୍ଷାକୁ ନେଇ 20 ବର୍ଷ ବଞ୍ଚି ରହିଥିଲେ, ହେଲା କି। ତାହାକୁ ପଢ଼ିଲେ ଆମେ ଜାଣିବା।
ଏହି ଏକାଙ୍କିକାରେ ବୃଦ୍ଧ ପୀତବାସ ଜଣେ ହେଉଛନ୍ତି ଚରିତ୍ର, ହେଲା କି? ତାଙ୍କ ଘରେ ସେ ଓ ତାଙ୍କ ଚାକର ରୁହନ୍ତି। ଏହି ଏକାଙ୍କିକାରେ ବୃଦ୍ଧ ହେଉଛନ୍ତି କିଏ? ପୀତବାସ ଜଣେ ହେଲା ଜଣେ ରୋଗୀ ହିସାବରେ, ମାନେ ରୋଗୀ କହିଲେ ବି ଚଳେ। ତାଙ୍କର ଦେହ ବି ସୁସ୍ଥ ନଥିଲା, ଅସୁସ୍ଥ ସେ ଥିଲେ। ଆଉ ତାଙ୍କ ଘରେ ସିଏ ଆଉ କେବଳ ଚାକର ରୁହନ୍ତି, ତାଙ୍କ ଚାକର। ତାଙ୍କର ଏକମାତ୍ର ନାତି ରୂପରଞ୍ଜନକୁ ସେ ବନ୍ଧୁ ହୃଷିକେଶକୁ ଦେଇଛନ୍ତି ପିଲାଦିନରୁ। ତାଙ୍କର ଏକମାତ୍ର ନାତି କିଏ ଥିଲେ ନା ରୂପରଞ୍ଜନ, ହେଲା କି? ସେ ତା ସେଇ ଯେଉଁ ତା ନାତିକୁ ସେ କାହାକୁ ଦେଇ ଟେକି ଦେଇଥିଲେ ନା ତାର ଯେଉଁ ପୀତବାସଙ୍କର ବନ୍ଧୁ କିଏ? ହୃଷିକେଶ, ତାଙ୍କୁ ଦେଇଥିଲେ ପିଲାଦିନରୁ। ମାନେ କାହାକୁ? ଛୋଟ ପିଲାଟାରୁ ସେ ତା ନାତିକୁ ଦେଇ ଦେଇଥିଲେ। ରୂପରଞ୍ଜନ ଯେତେବେଳେ 7 ଦିନର ହୋଇଥିଲା, ତାକୁ ସେ ବନ୍ଧୁ ହୃଷିକେଶ ହାତକୁ ଟେକି ଦେଇଛନ୍ତି। କିଏ ନା ପୀତବାସ। ସେହି ଦିନଠୁ ବନ୍ଧୁ ହୃଷିକେଶ ରୂପରଞ୍ଜନଙ୍କ ସମ୍ପର୍କରେ ଚିଠି ଲେଖି ପୀତବାସ ପାଖକୁ ଟେଲିଗ୍ରାମ କରନ୍ତି। ସେହି ଦିନଠୁ କ'ଣ କରନ୍ତି ନା ବନ୍ଧୁ ହୃଷିକେଶ, ଯେ ତାଙ୍କର ବନ୍ଧୁ, ପୀତବାସଙ୍କର ବନ୍ଧୁ ହୃଷିକେଶ, ସିଏ ରୂପରଞ୍ଜନକୁ ଯେହେତୁ ନେଇଥିଲେ, ଯିଏ ଟେକି ଦେଇଥିଲେ ଯେହେତୁ, ସିଏ ତାର ନାତି ସମ୍ପର୍କରେ ଚିଠି ଲେଖେ ପୀତବାସଙ୍କ ପାଖକୁ। ସେ ଚିଠି ପଢ଼ି ଖୁସିରେ ଭାବବିହ୍ୱଳ ହୋଇ ଉଠନ୍ତି। କିଏ ନା ପୀତବାସ। ଯେତେବେଳେ ଚିଠି ଆସେ ହୃଷିକେଶଙ୍କ ପାଖରୁ ରୂପରଞ୍ଜନଙ୍କ ବିଷୟରେ, ସେ ଚିଠି ପଢ଼ି ଭାବବିହ୍ୱଳ ହୋଇଯାଆନ୍ତି। ରୂପରଞ୍ଜନ ବଡ଼ ହୋଇଯାଇଥିବାର ଖବର ଚିଠିରୁ ପଢ଼ିଛନ୍ତି ପୀତବାସ। ଚିଠି ପଢ଼ି ଚାକରକୁ ସେ କହୁଛନ୍ତି, ହୃଷିକେଶ ଲେଖିଛି ସୁପରମ୍ୟାନ। ଏ ସୁପରମ୍ୟାନ କିଏ ନା ଚାକର। ଚାକରକୁ ସେ ସୁପରମ୍ୟାନ ବୋଲି ଡାକନ୍ତି। କିଏ? ପୀତବାସ ଓ ତାଙ୍କର ବନ୍ଧୁ ପାର୍ଥ, ଯିଏ ଡାକ୍ତର ଥିଲେ। ଆଗକୁ ପଢ଼ିଲେ ଆମେ ଜାଣିବା, ହେଲା। ତୁମର ବାବୁ ଆଜି ପିଲା ନୁହେଁ, ସେ ଯୁବକ ଯୁବକ ହୋଇଯାଇଛି। ମାନେ ସେ କହୁଛି ଯେ ରୂପରଞ୍ଜନ ଯିଏ ତମ ବାବୁ, ସିଏ ଆଜି ଆଉ ପିଲା ନୁହେଁ, ସେ ଯୁବକ ହେଇଯାଇଛି। ହସି ହସି କହିଛି, ହେଲା କି? ଯୁବକ କ'ଣ ବୁଝ? ପୁଣି ପଚାରୁଛି କ'ଣ ନା ଯୁବକ କ'ଣ ବୁଝୁଛୁ ନା? ନା ଚାକର ବୁଝିଛି ବୋଲି କହିଲା। ଚାକର କ'ଣ କହିଲା ନା ହଁ, ମୁଁ ବୁଝିଛି। ଯୁବକର ଦେହ କିପରି କମ୍ପେ, କିଏ କମ୍ପାଏ ଜାଣ? ଏକଥା ପୀତବାସ ଚାକରକୁ କହିବାରୁ ଚାକର ଜାଣିନାହିଁ ବୋଲି କହିଛି। ପୀତବାସ ପୁଣି କହିଛି, କ'ଣ କହିଛି? ଶିରା ପ୍ରଶିରା କି ହାଡ଼ କମ୍ପେ ନା, କମ୍ପେ ମନ। ଯୁବକର କ'ଣ ନା ଶିରା ପ୍ରଶିରା କି ହାଡ଼ କମ୍ପେ ନା, କମ୍ପେଟା କୋଉଠି ନା ତାର ମନ କମ୍ପେ। ଯୁବକ ବୟସରେ ଜଣେ ଲୋକର ମନ କମ୍ପେ, କମ୍ପାଏ ତାର ଯୌବନ, ଯୌବନ ମଧ୍ୟ ତାର ତାକୁ କମ୍ପାଇଥାଏ। ରୂପରଞ୍ଜନ ବଣଭୋଜି କରିବାକୁ ଯାଇଛି। ସାଙ୍ଗରେ ଅଛନ୍ତି ତାର ଦିଲ୍ଲୀ ସହରର ଯୁବକ ଯୁବତୀ ବନ୍ଧୁ ବାନ୍ଧବୀ। ଚାକର ପୁଣି ପଚାରିଛି, ଆଉ କ'ଣ ଚିଠିରେ ଲେଖିଛନ୍ତି? ପୀତବାସ ଆନନ୍ଦରେ ଚିଠି ପଢ଼ି ଚାଲିଛନ୍ତି। ରୂପରଞ୍ଜନର ଭଲ ଘୋଡ଼ା ଚଢ଼ିପାରୁଛି, ପ୍ରତିଯୋଗିତାରେ ଫାଷ୍ଟ ହୋଇ ଦିଲ୍ଲୀ କପ୍ ପାଇଛି, ଏଇସବୁ ଚିଠିରେ ସବୁ ଲେଖା ହେଇଛି। ତାର ଉଚ୍ଚତା ହୋଇଯାଇଛି 5 ଫୁଟ 7 ଇଞ୍ଚ। ଯେ ଆସେ ଯେ ସର୍ଟ କ୍ୱେଶ୍ଚିନ୍ ଭଳିଆ ଆସିପାରେ, ରୂପରଞ୍ଜନ ଉଚ୍ଚତା କେତେ ନା 5 ଫୁଟ 7 ଇଞ୍ଚ, ମନେ ରଖିଥିବେ ଟିକେ। ବୟସ ମାତ୍ର 20। ବୟସ କେତେ ନା 20 ବର୍ଷର କଥା। ଏଠି ତାର ରୂପ ବର୍ଣ୍ଣନା ଆସୁଛି, ହେଲା କି? ଏକ୍ଜାମରେ ଆସିଯାଇପାରେ, 2 ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଆସିଯାଇପାରେ ଯେ ରୂପରଞ୍ଜନର ରୂପ ବର୍ଣ୍ଣନା କରାଯାଏ କର। ଧାରୁଆ ନିଶ, ନେଳି ଆଖି, ଫୁଲା ଗାଲ, ଠିଆ ନାକ, ଦାନ୍ତ ଗୁଡ଼ିକ ମୁକ୍ତା ପରି। ପୁଣି ପୀତବାସ ପୁଣି ଚିଠି ଦେଖି ରୂପରଞ୍ଜନର ଓଜନ 125 ପାଉଣ୍ଡ ବୋଲି କହିଛି। 125 ପାଉଣ୍ଡ କଲେ ତାକୁ କନଭର୍ଟ କଲେ 56 କି 57 କିଲୋ ହେବ, ହେଲା କି? 56 କି 57 କିଲୋ ଆକ୍ଚୁଆଲି ହେବ। ତ ଆପଣମାନେ ଟିକେ ଦେଖିଦେବେ ନହେଲେ ଗୁଗଲ କନଭର୍ଟ କରି, ହେଲା କି? ଗୁଗଲରେ। ତାହେଲେ ତାର ରୂପ ବର୍ଣ୍ଣନରେ କ'ଣ କ'ଣ ଆମେ ଦେଖିଲେ ନା ତାର ଉଚ୍ଚତା ହେଲା 5 ଫୁଟ 7 ଇଞ୍ଚ, ଧାରୁଆ ନିଶ, ନେଳି ଆଖି, ଫୁଲା ଗାଲ, ଠିଆ ନାକ, ଦାନ୍ତ ଗୁଡ଼ିକ ମୁକ୍ତା ପରି। ପୁଣି ତାର ଓଜନ ହେଉଛି 125 ପାଉଣ୍ଡ ବା 56 କିଲୋ ବା 57 କିଲୋ ବି କହିଲେ ଚଳିବ, ହେଲା। ରୂପରଞ୍ଜନ ଦେଖିବାକୁ କାହା ପରି? ଚାକର ପଚାରିବାରୁ ପୁଣି କହିଛି ଖୋକା ବାବୁଙ୍କ ପରି। ଖୋକା ବାବୁଙ୍କ ପରି ଦେଖିବାକୁ ବୋଲି କହିଛି। ସେହି ସମୟରେ ପୀତବାସ ବେହୋସ ହୋଇପଡ଼ିଛନ୍ତି। ସେହି ସମୟରେ ଏଇ ଯେଉଁ ଚିଠି ଆନନ୍ଦରେ ସେ ଭାବ ବିହ୍ୱଳିତ ହୋଇ ଚିଠି ପଢ଼ୁ ପଢ଼ୁ କ'ଣ ହେଇଛି ନା ଯେହେତୁ ସେ ଅସୁସ୍ଥ ଥିଲା, ସେ ବେହୋସ ହେଇଯାଇଛି କିଛି ସମୟ ପାଇଁ। ଚାକର ଡାକ୍ତର ଡାକିବା ପାଇଁ ବାହାରକୁ ଚାଲିଯାଇଛି। ଚାକର କ'ଣ କରିଛି ନା ଯେ ସୁପରମ୍ୟାନ, ସେ ଡାକ୍ତର ଡାକିବା ପାଇଁ ବାହାରକୁ ଚାଲିଯାଇଛି। କିଛି ସମୟ ପରେ ପୀତବାସଙ୍କ ଡାକ୍ତର ବନ୍ଧୁ ପାର୍ଥ ଆସିଛନ୍ତି। ମୁଁ ଆଗରୁ କହିଛି ଯେ ପୀତବାସଙ୍କ ବନ୍ଧୁ କିଏ ଥିଲେ ନା ପାର୍ଥ, ସେ ଜଣେ ଡାକ୍ତର। କିଛି ସମୟ ପରେ ସେ ଡାକ୍ତର ଆସିଛନ୍ତି। ପୀତବାସ ବେହୋସ ହୋଇଥିବାର ଦେଖି ସେ ତାର ଚିକିତ୍ସା କରିଛନ୍ତି। ପୀତବାସଙ୍କ ହୋସ ଆସିଯାଇଛି। ସେ ସୁପରମ୍ୟାନ ସୁପରମ୍ୟାନ ଡାକି ଉଠିବାକୁ ଚେଷ୍ଟା କରିଛନ୍ତି। କିଏ? ପୀତବାସ। ଡାକ୍ତର ପାର୍ଥ ତାଙ୍କୁ ନ ଉଠିବା ପାଇଁ କହିଛନ୍ତି। ପୀତବାସ ଡାକ୍ତର ପାର୍ଥଙ୍କ ପରିଚୟ ଜାଣିବା ପାଇଁ କିଏ ବୋଲି ପଚାରିଛନ୍ତି। ପୀତବାସ ଯେହେତୁ ହଠାତ୍ ମୂର୍ଚ୍ଛା ହେଇଯାଇଥିଲେ ନା, ତ ଉଠିକି ସିଏ ଜାଣିବା ପାଇଁ ଚାହିଁଛନ୍ତି କିଏ ବୋଲି। ଡାକ୍ତର କହିଛନ୍ତି କ'ଣ ନା ସେ ପାର୍ଥ ବୋଲି। ଡାକ୍ତରଙ୍କୁ ଆସିବାର କାରଣ ପଚାରିଛନ୍ତି ପୀତବାସ। ଡାକ୍ତର ପାଖ ଘରେ ରୋଗୀ ଦେଖିବା ପାଇଁ ଆସିଥିଲେ ବୋଲି କହିଛନ୍ତି।
ଫେରିବା ବେଳେ ପୀତବାସଙ୍କ ଘରକୁ ପଶି ଆସିଛନ୍ତି। ସେଥିପାଇଁ ସେ ଅବସ୍ଥା ଦେଖି ସେ ତାକୁ ଚେକଅପ୍ କରିବା ପାଇଁ ଚାଲି ଆସିଛନ୍ତି ବୋଲି ପୀତବାସକୁ କିଏ କହିଛନ୍ତି ନା ତାଙ୍କର ବନ୍ଧୁ ପାର୍ଥ, ଯିଏ ଡାକ୍ତର ଥିଲେ, ସେ କହିଛନ୍ତି। ଡାକ୍ତର ପାର୍ଥ ପୀତବାସଙ୍କ ଠାରୁ ବର୍ଷେ ବଡ଼। ଡାକ୍ତର ପାର୍ଥ ଯିଏ ତାଙ୍କ ବନ୍ଧୁ, ସିଏ ପୀତବାସଙ୍କ ଠାରୁ ବର୍ଷେ ବଡ଼। ସିଏ ପୀତବାସଙ୍କୁ କହିଛନ୍ତି, ତୁ ନିଜେ ଏତେ ବୟସ୍କ ଭାବନା, ତୁ ନିଜେ ନିଜକୁ ଏତେ ବୟସ୍କ ବୋଲି ଭାବନା, ମୁଁ ତୋ ଠାରୁ ଗୋଟେ ବର୍ଷ ବଡ଼ ବୋଲି ସେ କହୁଛନ୍ତି। ପୀତବାସର ପୁରୁଣା କଥା ସବୁ ମନେ ପଡ଼ିଯାଇଛି। ତାଙ୍କ ଘରେ କେତେ ପୁଅ ଝିଅ, ଏଟା କ'ଣ ମିଶିବ ମିଣିବ କ'ଣ ଲାଗିଛି, ଏଟା ଭୁଲ ଅଛି। ଏଟା ମାଇପେ ଥିଲେ, ପୁଅ ଝିଅ ଝିଆରୀ ନାତି ନାତୁଣୀ ମାଇପେ ଥିଲେ, ଆଜି କେହି ନାହାନ୍ତି। ସେ ପୁଣି ପୁରା ଏକା ହେଇଯାଇଛନ୍ତି। କିଏ ନା ପୀତବାସ। ରୂପରଞ୍ଜନକୁ ସେ ଥେଣ୍ଟା ବରଗଛର ମୁଣ୍ଡା ଡାଳରେ ପତ୍ରଟାଏ କଅଁଳିଛି ବୋଲି କହିଛନ୍ତି। ଅର୍ଥାତ୍ ମାନେ ତାଙ୍କ ବଂଶରେ କେହି ନାହାନ୍ତି, କେବଳ ଜଣେ ହିଁ ତାର ନାତି ଅଛି, ଯେ ଯାହା ଆଶାରେ ସେ ଏତେ ଦିନ ହେଲା ବଞ୍ଚି ରହିଛନ୍ତି। ସେ ପୁଣି ତାକୁ ଭାବିଛନ୍ତି କ'ଣ ନା ଥୁଣ୍ଟା ବର ଗଛରେ ଏକ କଅଁଳିଆ ପତ୍ର ବୋଲି ତାକୁ ଧରିଛନ୍ତି। କାହାକୁ ନା ରୂପରଞ୍ଜନ। ନାତି ରୂପରଞ୍ଜନ ସମ୍ପର୍କରେ କିଛି ଖବର ପାଇଛି କି ନାହିଁ, ଡାକ୍ତର ପୀତବାସଙ୍କୁ ପଚାରିଛନ୍ତି। ପୀତବାସ କହିଛନ୍ତି, ସବୁଦିନ ପାଏ। ଡାକ୍ତର ପଚାରିଛନ୍ତି, ନାତି ବିଷୟରେ କିଛି ଖବର ପାଇଛୁ ତ? ସେଇଠୁ ପୀତବାସ କହେ, ସବୁଦିନ ପାଇଛି, ଚିଠି ପାଏ। ଆଉ ହୃଷିକେଶ ଚିଠି ଲେଖିବା କଥା ପୀତବାସ ଡାକ୍ତର ପାର୍ଥକୁ ଜଣାଇଛନ୍ତି। ହୃଷିକେଶ ପ୍ରତିଦିନ ଚିଠି ଲେଖେ କିମ୍ବା ସପ୍ତାହକୁ ଥରେ ଚିଠି ଲେଖେ ରୂପରଞ୍ଜନ ବିଷୟରେ, ତ ସେଇ କଥା ସେ ପାର୍ଥକୁ ଜଣାଇଛି। କିଏ ନା ପୀତବାସ। ରୂପରଞ୍ଜନର ବୟସ 20 ବର୍ଷ ପୁରିଯିବାରୁ ସେ ତାର ଜନ୍ମଦିନ ଉତ୍ସବ ପାଳିବାକୁ ଇଚ୍ଛା କରିଛନ୍ତି, କିନ୍ତୁ ଜ୍ୟୋତିଷ ତାଙ୍କୁ ପାଳିବା ପାଇଁ ମନା କରିଛି। ରୂପରଞ୍ଜନର ମା ତାଙ୍କୁ ଜନ୍ମ ଦେଇ ମୃତ୍ୟୁବରଣ କରିଛନ୍ତି। ଡାକ୍ତର ପାର୍ଥ ପୀତବାସଙ୍କ ପରିବାରର ସମସ୍ତଙ୍କୁ ଚିକିତ୍ସା କରିଛନ୍ତି। ରୂପରଞ୍ଜନ ଦିଲ୍ଲୀରେ ରହୁଥିବାରୁ ଡାକ୍ତର ପାର୍ଥ ପୀତବାସଙ୍କୁ ତାକୁ ଦେଖି ଆସିବା ପାଇଁ ପରାମର୍ଶ ଦେଇଛନ୍ତି। ରୂପରଞ୍ଜନ ଯେହେତୁ ଦିଲ୍ଲୀରେ ରହୁଥିଲା, ସେ ଚିଠି ଲେଖେ ନା କିଏ ହୃଷିକେଶ, ତ ପାର୍ଥକୁ ସେ ପାର୍ଥ କହିଛି ପୀତବାସଙ୍କୁ, ଚାଲୁନୁ ନହେଲେ ନାତିକି ଦେଖି ଆସିବୁ ନହେଲେ। କେଉଁଠୁ? ଦିଲ୍ଲୀରୁ। ପୀତବାସ ଡାକ୍ତରଙ୍କୁ କହିଛନ୍ତି। ପୀତବାସ କ'ଣ ଡାକ୍ତରଙ୍କୁ କହିଛି ନା, ମୁଁ ମଧ୍ୟ ଭାଗ୍ୟ ଓ ଗଣନାକୁ ବିଶ୍ୱାସ କରୁନଥିଲି। ଆଜି ବି ବିଶ୍ୱାସ କରେ ନା ପାର୍ଥ, କିନ୍ତୁ ଭୟ କରେ। ଯେଉଁ ପ୍ରଚଣ୍ଡ ଆକ୍ରମଣରେ ସେ ମୋତେ ପଙ୍ଗୁ କରିଦେଇଛି, ମୁଁ ତାକୁ ଭୟ କରେ। ଭୟ କରେ ନା ମୋ ଜୀବନ ଲାଗି, ଭୟ କେବଳ ସେହି କଅଁଳ ପତରଟି ଲାଗି। ମାନେ ଅର୍ଥାତ୍ ତାଙ୍କ ନାତି ପାଇଁ ସିଏ ଭୟ କରୁଛନ୍ତି। କି ପୀତବାସ। ପୀତବାସ ତାଙ୍କର ଏକମାତ୍ର ନାତି ରୂପରଞ୍ଜନକୁ ହରାଇବା ପାଇଁ ଚାହାନ୍ତି ନାହିଁ, ହେଲା କି ଚାହିଁନାହାନ୍ତି। କ'ଣ କରିଛନ୍ତି ନା ପୁଣି ନା ଦୀର୍ଘ 20 ବର୍ଷ ଧରି ହୃଷିକେଶ ପ୍ରତି ସପ୍ତାହରେ ପୀତବାସଙ୍କ ନିକଟକୁ ଚିଠି ଲେଖନ୍ତି। ମୁଁ ପୂର୍ବରୁ କହୁଛି, ପ୍ରତି ସପ୍ତାହରେ ଥରେ ଚିଠି ଲେଖନ୍ତି। ସେଇ ଚିଠିରେ ପୀତବାସ ତାଙ୍କର ଏକମାତ୍ର ବଂଶଧର ରୂପରଞ୍ଜନକୁ ଦେଖନ୍ତି। ସେ ଚିଠିରେ ସେ ଅନୁଭବ କରନ୍ତି, ସେ ଚିଠିରେ ସେ ରୂପରଞ୍ଜନକୁ ସତରେ ସତେ କି ରୂପରଞ୍ଜନ ସେ ଚିଠିରେ ରହିଛି। ରୂପରଞ୍ଜନ କିନ୍ତୁ ଜାଣେ ନାହିଁ ତାର ଅଜା ପୀତବାସ ବୋଲି। ରୂପରଞ୍ଜନ କିନ୍ତୁ ଜାଣେ ନାହିଁ ଯେ ତାର ଅଜା ପୀତବାସ ବୋଲି। ସେ ଜାଣେ କ'ଣ ନା ସେ ହୃଷିକେଶର ପୁଅ। ସେ ଜାଣେ କ'ଣ? ସେ ହୃଷିକେଶର ପୁଅ। ଏହାପରେ ଚିଠି ପଢ଼ିବା ପାଇଁ ପୀତବାସ ତାଙ୍କ ଚାକରକୁ କହିଛନ୍ତି। ଚାକର ଅର୍ଥାତ୍ କି ସୁପରମ୍ୟାନ। ରୂପରଞ୍ଜନ ଗୋଟିଏ ଚିତ୍ତ ତୁଳିରେ କ'ଣ ତାର ଗୋଟେ ଛବି ଆଙ୍କିଥିଲେ, ହେଲା ଆଙ୍କିଛନ୍ତି ପୀତବାସ। ମାନେ ଗୋଟେ ଛବି ମଧ୍ୟ ରୂପରଞ୍ଜନ ଏଇ ଯେଉଁ ଯାହା ରୂପ ବର୍ଣ୍ଣନା ଯେଉଁ ହୃଷିକେଶ କରିଛି, ସେ ରୂପ ବର୍ଣ୍ଣନାକୁ କଳ୍ପନା କରି ସେ ଗୋଟେ ଛବି ଆଙ୍କିଛି ଚିତ୍ରରେ, ହେଲା କି। କିନ୍ତୁ ସେ ସତରେ ଦେଖିନାହିଁ ରୂପରଞ୍ଜନ କିପରି। ସେହି ଫଟୋକୁ ସେ ଡାକ୍ତରଙ୍କୁ ଦେଖାଇଛି। ଫଟୋ ଦେଖି ଚମତ୍କାର ଫଟୋ ବୋଲି କହିଛନ୍ତି ଡାକ୍ତର ପାର୍ଥ। ହୃଷିକେଶ ରୂପରଞ୍ଜନ ପାଇଁ 300 ଟଙ୍କା ଦରକାର ବୋଲି ପୀତବାସଙ୍କୁ ଜଣାନ୍ତି, କିନ୍ତୁ ପୀତବାସ 500 ଟଙ୍କା ପଠାନ୍ତି। ହୃଷିକେଶ ପିତା ରୂପରଞ୍ଜନ ଯେହେତୁ ତାଙ୍କ ନାତି, ସେ ନାତିଙ୍କ ପାଇଁ 300 ଟଙ୍କା ଦରକାର ବୋଲି ସେ ଜଣାଏ, କିନ୍ତୁ ପୀତବାସ କ'ଣ କରେ ନା ସେ ନାତି ପାଇଁ 500 ଟଙ୍କା ପଠାନ୍ତି। ପ୍ରତିବର୍ଷ 100 ଟଙ୍କା ବେଶୀ ପଠାନ୍ତି, କାରଣ ରୂପରଞ୍ଜନ ପ୍ରତିବର୍ଷ ବଡ଼ ହେଉଛି, ଏହି ଭାବନା ନେଇକି ସେ ତାର ପଇସା ପଠାଏ। କିଏ? ପୀତବାସ। ମନ ନୂଆ ନୂଆ କେତେ ଚିନ୍ତା କରିବ, ସାଙ୍ଗସାଥି ଅଧିକ ହେବେ, ସେଥିପାଇଁ ସେ ଅଧିକା କରି 100 ଟଙ୍କା ପଠାଏ। ପୀତବାସ ଚାହାନ୍ତି ତାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଉଚ୍ଚ ହେଉ, ମାନେ ତାର ଯେଉଁ ଜିଇଁବାର ତାର ଆଶାଟା ବା ଜିଇଁବାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଟିକେ ହାଇ ହଉ, ହେଲା କି, ଟିକେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁ ଆଉ ସମସ୍ତଙ୍କ ସହିତ ଟିକେ ଭଲ ମିଳାମିଶା କରୁ ଏବଂ ଖର୍ଚ୍ଚ ଟିକେ କରୁ। ଏଇଭଳିଆ ଚାହାନ୍ତି ଯେ ପୀତବାସ ସେ ତାର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଟିକେ ଉଚ୍ଚ ହେଉ ଏବଂ ସମସ୍ତଙ୍କ ସହିତ ସେ ମିଳିମିଶି ରହୁ। ଡାକ୍ତର ପାର୍ଥ ପୀତବାସଙ୍କୁ ଔଷଧ ଖାଇବା ପାଇଁ କହିଛନ୍ତି। ପୀତବାସ କହୁଛନ୍ତି, ସେ ଖୁବ୍ ଭଲ ପଢ଼ୁଛି ରେ ପାର୍ଥ। ପୁଣି ସେ କହିଛନ୍ତି ରୂପରଞ୍ଜନ କଥା ନା ସେ ଖୁବ୍ ଭଲ ଭଲ ପଢ଼ୁଛି। ଋଷି ପୁଣି ଲେଖେ ଯେ ରୂପ IAS ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିବ।
ହୃଷିକେଶ ଯିଏ ତାକୁ ଦେଇଥିଲେ, ସିଏ ପୁଣି ଲେଖିଛନ୍ତି କ'ଣ ନା ରୂପରଞ୍ଜନ ଆଇଏଏସ୍ରେ ପ୍ରଥମ ସ୍ଥାନରେ ଅଧିକାର କରି ପରୀକ୍ଷାର ପ୍ରଥମ ସ୍ଥାନ ଅଧିକାର କରିବ। ପୁଣି ହସିଛି ପାର୍ଥ। ହସି କହିଛି, ଋଷିର ଋଣ ଅସୁଝା ରହିଯିବରେ ପାର୍ଥ, ବିରାଟ ଋଣ। ବନ୍ଧୁ ପାଇଁ ଏପରି କରିପାରେ କି ବନ୍ଧୁ? ବନ୍ଧୁ ପାଇଁ ଏପରି କରିପାରେ? ମୁଁ ହୁଏତ ପାରି ନଥାନ୍ତି। 7 ଦିନର ଛୁଆଟାକୁ କି ଦମ୍ଭରେ ସେ ନେଲା କହିଲୁ? 7 ଦିନର ହେଇଥିଲା ରୂପରଞ୍ଜନ ଯେତିକି, ସେତିକି ବେଳେ ସେ ତାକୁ ପୀତବାସ କାହାକୁ ଦେଇ ଦେଇଥିଲେ ନା ହୃଷିକେଶକୁ। କାହାକୁ? ରୂପରଞ୍ଜନକୁ। କି ଛାତି ତାର! 20 ବର୍ଷ ଧରି ତାକୁ ମଣିଷ କରିବାରେ ଲାଗିଛି କିଏ ନା ହୃଷିକେଶ। ପ୍ରତିଟି ଦିନ, ପ୍ରତି ମୁହୂର୍ତ୍ତରେ ସେ ତାକୁ ନିରୀକ୍ଷଣ କରୁଛି, ଚିନ୍ତା କରୁଛି, ତାକୁ ବଡ଼ କରିବାକୁ କାର୍ଯ୍ୟ କରୁଛି କିଏ? ହୃଷିକେଶ। ତାର ଚେଷ୍ଟାକୁ ବ୍ୟର୍ଥ କରନା ପ୍ରଭୁ। ମୁଁ ନ ଦେଖେ, ଋଷି ତାର ପରିଶ୍ରମ ଓ ଧୈର୍ଯ୍ୟର ଫଳ ଦେଖୁ। ଆଜି କି ଶାନ୍ତି! ପାର୍ଥ ପାର୍ଥ କହିକି ତା ଦେହ ପୁଣି ଟିକେ ଅସୁସ୍ଥ ହେବାରେ ଲାଗିଛି। ଡାକ୍ତର ପାର୍ଥ ଚାକରକୁ କହିଛନ୍ତି, ପୀତବାସର ଏହି ମାରାତ୍ମକ ରୋଗର ଔଷଧ କ'ଣ? ଡାକ୍ତର ଯେତେବେଳେ ଚାକରକୁ ପଚାରିଛନ୍ତି, ପୀତବାସର ଏହି ମାରାତ୍ମକ ରୋଗର ଔଷଧ କ'ଣ? ଚାକର କହିଛି, ଦେହ ଯଦି ମନ ଉପରେ ନିର୍ଭର କରେ, ଦେହ ଯଦି ମନ ଉପରେ ନିର୍ଭର କରେ, ତେ ଆପଣ ହିଁ କହିବେ ଡାକ୍ତର ବାବୁ। ଡାକ୍ତର ପାର୍ଥ ଚାକରକୁ ହୃଷିକେଶର ଠିକଣା ମାଗିଛନ୍ତି। ପୀତବାସ ନିଜ ମନର ବ୍ୟାକୁଳତା, ଅଜଣା ଆତଙ୍କ ଲାଗି ଚାପିବାରେ ଲାଗିଛି, ଯାହାର ପରିଣାମ କ୍ରମଶଃ ଭୟାବହ ହେବାକୁ ଯାଉଛି ବା ତାର ଦେହ ଅସୁସ୍ଥ ହେବାରେ ଲାଗିଛି ସେମିତି ଦିନକୁ ଦିନ। ତାର ଇଚ୍ଛା ପୂରଣ କରିବାକୁ ହେବ ବୋଲି ଡାକ୍ତର ପାର୍ଥ କହିଛନ୍ତି। ତାର ଇଚ୍ଛା ପୂରଣ ଅର୍ଥାତ୍ ରୂପରଞ୍ଜନ ସହିତ ତାର ସାକ୍ଷାତ କରିବାକୁ ହେବ ବୋଲି ସେ ପାର୍ଥ କହିଛନ୍ତି। ଚାକର ହୃଷିକେଶଙ୍କ ଠିକଣା ଡାକ୍ତର ପାର୍ଥକୁ ଦେଇଛି। ଚାକର କ'ଣ କରିଛି ନା ହୃଷିକେଶର ଠିକଣା ପାର୍ଥକୁ ଦେଇଦେଇଛି। ପୋଷ୍ଟମ୍ୟାନ୍ ଆସି ଚିଠି ଦେବା କଥା ପୀତବାସ ଜାଣିପାରିଛନ୍ତି। ଚାକର ଯେତେ ଯାହା କହିଲେ ମଧ୍ୟ ସେ ବିଶ୍ୱାସ କରିନାହାନ୍ତି। ଏହି ସମୟରେ ଡାକ୍ତର ପାର୍ଥ ଆସିଛନ୍ତି। ଔଷଧ ଖାଇବା ପାଇଁ ପୀତବାସକୁ କହିଛନ୍ତି। ଡାକ୍ତର ପୀତବାସର ଅଜାଣତରେ ଋଷିକୁ ଟେଲିଗ୍ରାମ କରିଥିଲେ ରୂପରଞ୍ଜନକୁ ଆଣିବା ପାଇଁ। ଡାକ୍ତର ଏ ଯେଉଁ ପାର୍ଥ ଯେ ଡାକ୍ତର, ସିଏ କ'ଣ କରିଛି ନା ପୀତବାସକୁ ନ ଜଣାଇ ଋଷିକୁ ଟେଲିଗ୍ରାମ କରିଛି ନା ରୂପରଞ୍ଜନକୁ ଆଣିବା ପାଇଁ, ନା କାହା ସହିତ ସାକ୍ଷାତ କରିବା ପାଇଁ, ପାର୍ଥ ସହିତ, ସରି, ପୀତବାସ ସହିତ ସାକ୍ଷାତ କରିବା ପାଇଁ, ତା ଜେଜେ ସହିତ ବା ଅଜା ସହିତ। କିନ୍ତୁ ରୂପରଞ୍ଜନ ଉଡ଼ାଜାହାଜରେ ବିଲାତ ଯାଉଛନ୍ତି ବୋଲି ଖବର ଆସିଛି। କିନ୍ତୁ ଟେଲିଗ୍ରାମ ସେଠୁ କ'ଣ ଖବର ଆସିଛି ନା ରୂପରଞ୍ଜନ ଉଡ଼ାଜାହାଜରେ ବିଲାତ ଚାଲି ଯାଉଛି ବୋଲି। ଡାକ୍ତରଙ୍କ ଟେଲିଗ୍ରାମ ପାଇବା ଆଗରୁ ସେ ବାହାରି ଯାଇଛନ୍ତି। ଡାକ୍ତରଙ୍କ ଟେଲିଗ୍ରାମ ପାଇବା ଆଗରୁ ସେ ବାହାରି ଯାଇଛି କେଉଁଠି ନା ବିଲାତ ବୋଲି ଖବର ଆସିଛି। କିନ୍ତୁ ପୀତବାସ ଟେଲିଗ୍ରାମଟି ପଢ଼ିବାକୁ ଆରମ୍ଭ କରିଛି। "Started for England by plane, God bless him." କ'ଣ ସେ ଚିଠିରେ ଆସିଥିଲା ନା କ'ଣ ନା "Started for England by plane", England ପାଇଁ ସେ ପ୍ଲେନ୍ ଧରି ସାରିଛନ୍ତି ବା ବସି ସାରିଛନ୍ତି, "ଗଡ୍ ବ୍ଲେସ୍ ହିମ୍", ଏତିକି ଚିଠିରେ ଲେଖା ହେଇଥିଲା। ପୀତବାସ ଛାତି ଧରି ବିଛଣାରେ ପଡ଼ିଯାଇଛନ୍ତି। ଡାକ୍ତର ଓ ଚାକର ଦୌଡ଼ି ଆସିଛନ୍ତି। ଏତିକି ସମୟରେ କ'ଣ ହେଇଛି ନା ଏଇ ଯେଉଁ ଚିଠିଟାକୁ ପଢ଼ି ସାରି ଯେ ଦେଖି ସାରିଲା ଯେ ତାର ନାତି ରୂପରଞ୍ଜନ ଚାଲି ଯାଉଛି କେଉଁଠି ନା ବିଲାତ ପଢ଼ିବା ପାଇଁ, ତ ତା ସହିତ ଆଉ କେବେ ଦେଖା ହେବ ନ ହେବ, ଏଇ କଥାଟା ଶୁଣିକି ହଠାତ୍ କିନା ତାର ଦେହ ଅସୁସ୍ଥ ପୁଣି ହେଇଛି। ଏତିକି ସମୟରେ ତାର ମୃତ୍ୟୁ ହୋଇଯାଇଛି। ଡାକ୍ତର ପୀତବାସ ନାଡ଼ି ଓ ଛାତି ଦେଖିବା ପରେ ଚାଦର ଘୋଡ଼ାଇ ଦେଇଛନ୍ତି। ପୀତବାସ ଦେହତ୍ୟାଗ କରିଛନ୍ତି। ଅସଲ ଘଟଣାଟା କ'ଣ ଆମେ ଆଗକୁ ଜାଣିବା। ମରିଯାଇଛି, ତାପରେ ଦେଖିବା କ'ଣ ହେଉଛି। ଆଶାକୁ ପାଥେୟ କରି ମଣିଷ ବଞ୍ଚେ। ଆଶାକୁ ଗୋଟେ ଛୋଟ କଥା ନୁହେଁ ନା, ଉମିଦ, ଯେଉଁ ଆଶାକୁ ପାଥେୟ କରି ମଣିଷ ବି ବହୁତ ଦିନ ବଞ୍ଚି ଯାଇପାରେ ଛୋଟ ଆଶାକୁ। ସ୍ତୂପୀକୃତ ଆଶାର ପାହାଡ଼, ସ୍ତୂପୀକୃତ ଆଶାର ପାହାଡ଼ ପୀତବାସକୁ ବଞ୍ଚାଇ ରଖିଥିଲା ଦୀର୍ଘ 20 ବର୍ଷ ହେବ। ମାନେ ଏଇ ଯେଉଁ ମନରେ କେତେ ଗୁଡ଼ିଏ ତାର ଆଶା ଥିଲା, ସ୍ତୂପୀକୃତ ହେଇ ଠୁଳ ହେଇ ଯେଉଁ ଆଶା ଥିଲା, ସେଇ ଆଶା ହିଁ ତାକୁ ପୀତବାସକୁ, ସେ ଆଶାର ପାହାଡ଼ ପୀତବାସକୁ ବଞ୍ଚାଇ ରଖିଥିଲା ଦୀର୍ଘ 20 ବର୍ଷ ହେଲା। ହେଲା କି 20 ବର୍ଷ ହେଲା ସେ ସେଇ ରୂପରଞ୍ଜନକୁ ଭାବି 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 ଦୀର୍ଘ 20 ବର୍ଷ ସିଏ ଯାଇଥିଲା। ପୀତବାସର ମୃତ୍ୟୁ ପରେ ହୃଷିକେଶ ଦର୍ଶକ ବା ପାଠକମାନଙ୍କ ସମ୍ମୁଖକୁ ଆସି ପ୍ରକାଶ କରିଛନ୍ତି କ'ଣ ନା, ହଁ, ମୁଁ ହାରିଛି 20 ବର୍ଷ ତଳେ, ରୂପରଞ୍ଜନ ନାହିଁ। ଯେହେତୁ ରୂପରଞ୍ଜନ ମଧ୍ୟ ନାହିଁ, 20 ବର୍ଷ ତଳେ ମରିଯାଇଛି। କିନ୍ତୁ ସେଇ ସାଧାରଣ ସେ ଚିଠି ଟିକେ ହୃଷିକେଶ ଯେ ସପ୍ତାହରେ ଥରେ ପଠାଏ ରୂପରଞ୍ଜନ କଥାକୁ ନେଇକି, ସେଇ ଆଶାରେ, ସେଇ ଆକାଂକ୍ଷାରେ, ସେ କେତେ ଗୁଡ଼ିଏ ସୂକ୍ଷ୍ମ ଆଶାରେ ମଧ୍ୟ ସେ କେତେ ବର୍ଷ, 20 ବର୍ଷ ଯାଏଁ ବଞ୍ଚିଥିଲା ସେଇ ରୂପରଞ୍ଜନକୁ ଇଏ କରି। ରୂପରଞ୍ଜନ ମରିଛି 20 ବର୍ଷ ତଳେ, କହୁଛି କିଏ ନା ହୃଷିକେଶ। କେବଳ ବଞ୍ଚାଇ ରଖିଥିଲି ପୀତାମ୍ବରର ଜୀବନ ଲାଗି। କେବଳ ବଞ୍ଚାଇ ରଖିଥିଲି ଜୀବନ, ପୀତାମ୍ବରକୁ ଜୀବନକୁ ବଞ୍ଚାଇବା ପାଇଁ। ସ୍ତୂପୀକୃତ ଆଶାର ପାହାଡ଼କୁ ପାଥେୟ କରି ବଞ୍ଚିଥିବା ପୀତବାସର ଆତ୍ମକଥା। ତାର ଆଶାର ପାହାଡ଼କୁ ହେଲା କି ସ୍ତୂପୀକୃତ ବା ଠୁଳ ହେଇଥିବା ଆଶାର ପାହାଡ଼କୁ ପାଥେୟ କରି ବଞ୍ଚିଥିଲା କିଏ ନା ପୀତବାସ। ତାହାରି ଆତ୍ମକଥା ଏଥିରେ ବର୍ଣ୍ଣନା କରାଯାଇଛି। ପୀତବାସର ଆଶା ଓ ଭରସା ରୂପରଞ୍ଜନକୁ ନେଇ ଏକାଙ୍କିକାର କଥାବସ୍ତୁ କଳ୍ପନା କରାଯାଇଛି। ଏଇଠୁ କନକ୍ଲୁଜନ ଆମର ଆରମ୍ଭ ହେଇଯାଇଛି। ହେଲା, ପୀତବାସର ଆଶା ଓ ଭରସା ରୂପରଞ୍ଜନକୁ ନେଇ ଏକାଙ୍କିକାର କଥାବସ୍ତୁ କଳ୍ପନା କରାଯାଇଛି। ମଞ୍ଚାଭିନୟ ଓ ବେତାର ପରିବେଷଣ ଦୃଷ୍ଟିରୁ ଏହା ଏକ ସଫଳ ଏକାଙ୍କିକା।